ଦୁର୍ବୃତ୍ତଙ୍କ ଗୁଳି ମାଡ଼ରେ ଲହୁ ଲୁହାଣ ହେଲେ ବ୍ୟବସାୟୀ, ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତର। ଘଟଣା ଘଟିଛି ଭଦ୍ରକ ଚଉରମ୍ପା ଛକ ନିକଟରେ। ଗୁଳିମାଡ଼ର ଶିକାର ହୋଇଛନ୍ତି ଭଦ୍ରକ ଗ୍ରାମାଞ୍ଚଳ ଥାନା ବେଲାମଳା ଗ୍ରାମର ବିଦ୍ୟାଧର ପାତ୍ର।
ମୋ ନାଁ ରାଜୀବ, ମୋ ଘର ହେଉଛି ଚରମ୍ପା। ମୋ ଘର ପାଖ ଘରଟା ହେଉଛି ଏ ଭାଇନାଙ୍କର। ଯେତେବେଳେ ମୋର ୱାର୍କସପ୍ ଅଛି, ମୋ ୱାର୍କସପ୍ ଗୋଟେ ଚେୟାର ପକେଇକି ବସିଛି। ଯେହେତୁ ମୋ ଘର ସାମ୍ନାରେ, କିନ୍ତୁ ସର୍ଭିସ ରୋଡ଼ର ସାମ୍ନାରେ ଆମର ସବୁ ଗଛ ଲାଗିଛି। ସେଠୁ ଦୁଇଟା ଆବାଜ ହେଲା, ଠାଏ ଠାଏ ଦୁଇଟା ଆବାଜ ହେଲା। ତ ମୁଁ କ'ଣ ଭାବିଲି, ମୁଁ ଭାବିଲି ବୋଧେ ଏବେ ଆପଣଙ୍କର ଯେଉଁ ବାଇକ୍ରେ ସବୁ ସାଇଲେନ୍ସର ଲାଗୁଛି, ଏକ୍ସିଲେଟର ଛାଡ଼ିଲା ପରେ ଆବାଜ ହେଉଛି। ତ ମୁଁ ସେଇଆ ଭାବିକି ମୁଁ ସାଇଲେଣ୍ଟଲି ଯେମିତି ବସିବା କଥା ବସିଥିଲି। ତାପରେ ହଠାତ୍ ଦେଖିଲି ୱିଦିନ୍ 2-3 ସେକେଣ୍ଡ ଭିତରେ କିଛି ଝିଅ ଦୌଡ଼ିଲେ। ବୋଲେ ଝିଅମାନେ କାହିଁକି ଦୌଡ଼ିଲେ? ସେଇଠୁ ସେତିକିରେ ମୁଁ ଷ୍ଟେପ୍ ନେଇଛି ଯେ ମୁଁ ଆସିବି ବୋଲି, ସେତେବେଳକୁ ସେ ଦୁଇଟା ବାଇକ୍ ଆସିଲା, ସେ ବାଇକ୍ ଦୁଇଟା ସାଙ୍ଗେ ବୁଲିକି ପଳେଇଲା। ସେଇଠୁ ମୁଁ ଦୌଡ଼ି ଗଲି। ମୁଁ ଯେତେବେଳେ ଗଲାବେଳକୁ ଏ ଭାଇନା ହେଉଛି ତାଙ୍କର ୟୁନିକର୍ନ ଗାଡ଼ି ତାଙ୍କର ପଡ଼ିଛି, ସିଏ ତଳେ ପଡ଼ିଛନ୍ତି। ସେଇଠୁ ମୁଁ ଉଠେଇଲି, ତାଙ୍କ ନାଁ ହେଉଛି ବିଦୁ ଭାଇ। ସେଇଠୁ ମୁଁ ତାଙ୍କୁ ଉଠେଇଲି। ଉଠେଇଲା ପରେ ବୋଲେ କ'ଣ ହେଇଛି, ସେ କଥା ଠିକ୍ ସେ କଥା କହିପାରୁନାହାନ୍ତି। ଏଇଟା ହେଉଛି ଆମର ଚରମ୍ପାର ଯୋଉ ରାମ ମନ୍ଦିର ଅଛି, ରାମ ମନ୍ଦିର ଜଷ୍ଟ 20 ମିଟର ପୂର୍ବରୁ, 20 ମିଟର ପୂର୍ବରୁ ଆଜ୍ଞା। ତାଙ୍କର ଡାକରା ହେଉଛି ବିଦୁ ଭାଇ।
ତାଙ୍କ ଘର ପାଖରେ ଏଭଳିଆ ଘଟଣା?
ଏଇଟା ହଁ, ଏଇଟା ଘର ପାଖ, ତାଙ୍କର ଘର, ମାନେ ସେ ଜଷ୍ଟ ଗଡ଼ିବାକୁ ଯାଉଛନ୍ତି, ଘରକୁ ଗଡୁଛନ୍ତି, ସେଇ ଜାଗାରେ ହେଇଛି ଏ ଜିନିଷ। ଯେତେବେଳେ ମୁଁ ସ୍ପଟ ଉପରକୁ ଆସିଲା, ସେତେବେଳେ କିଛି ନାହିଁ। କିନ୍ତୁ ତାଙ୍କର ସିଏ କହିଲେ, ତାଙ୍କର ୱାଇଫ କହିଲେ ତାଙ୍କର ବ୍ୟାଗଟା। ମୁଁ କହିଲି ବ୍ୟାଗ ତ ସେଠି ସେତିକି କିଛି ଥିଲାନି ସେଠି। ଏଙ୍କୁ ଯେତେବେଳେ ଆମ୍ବୁଲାନ୍ସକୁ ଫୋନ କଲା ପରେ ଯେତେବେଳେ ଆମ୍ବୁଲାନ୍ସ ଆସିକି ପହଞ୍ଚିଲା, ଏଙ୍କୁ ପଚାରିଲେ, କହିଲା ମୋ ବ୍ୟାଗଟା ନେଇଗଲେ କି, ବାସ୍ ଏତିକି କଥା।
ଦୁଇ ଜଣ ଆସିଥିଲେ ବାଇକରେ?
କହିପାରିବିନି, ସେଟା ମୁଁ କହିପାରିବିନି ନା ସାର୍।
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ଓଡ଼ିଶ୍ରୀ ଖବର।